ବ୍ରହ୍ମଗିରି ରେ ସଂସ୍କୃତି ଓ କଳାପରିଷଦର ପୁରୀଜିଲ୍ଲାର ପ୍ରଥମ ମଞ୍ଚକୁ ଫିତା କାଟି ଶୁଭାରମ୍ଭ କରିଲେ ବାବୁଲି ପ୍ରସାଦ ଓ ଲକ୍ଷ୍ମୀଧର ସାହୁ। ଆଜି ବ୍ରହ୍ମଗିରି ପଞ୍ଚୁଦୋଳ ମେଳଣ ପଡ଼ିଆରେ ଏକ ବିରାଟ ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ ପାଲା, ଦାସକାଠିଆ, ରାମଲୀଳା, ଗଉଡ଼ବାଡ଼ି, ଝୋଟି, ହନୁମାନ, ନାଗା ଇତ୍ୟାଦି ବିଭିନ୍ନ ସାଂସ୍କୃତିକ କଳା ଉପରେ କରାଯାଇଥିଲା। ଅନୁଷ୍ଠାନର ସଭାପତି ଆର୍ତ୍ତତ୍ରାଣ ପ୍ରଧାନଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମତ୍ସ୍ୟ ସଂଘର ସଭାପତି ଓ ପ୍ରସାଦ ଫାଉଣ୍ଡେସନର ନିର୍ଦ୍ଦେଶକ ବାବୁଲା ପ୍ରସାଦ, କଳା ସଂସ୍କୃତି ପରିଷଦର ରାଜ୍ୟ ସମ୍ପାଦକ ଲକ୍ଷ୍ମୀଧର ସାହୁ, ରଞ୍ଜିତା ସାହୁ, ରମେଶ ସାହୁ, ରବୀନ୍ଦ୍ର କୁମାର, ଦେବରାଜ ପାତ୍ର ଓ ଅନୁଷ୍ଠାନର ସମ୍ପାଦକ ବାଦଲ ସୁନ୍ଦରା, ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କ ପ୍ରଚେଷ୍ଟାରେ ଶ୍ରୀ ଅଲାରନାଥଙ୍କ ମନ୍ଦିରରୁ ଏକ ବିରାଟ ପଟୁଆରରେ ବ୍ରହ୍ମଗିରି ବଜାର ହୋଇ ମେଲଣ ପଡ଼ିଆଠାରେ ଯାତ୍ରା ମଞ୍ଚରେ ପହଞ୍ଚିଥିଲେ। ସେଠାରେ ମଞ୍ଚରେ ଫିତା କାଟି ଅତିଥିମାନେ ମଞ୍ଚର ଶୁଭାରମ୍ଭ କରିଥିଲେ। ଚଢ଼େଇ ନାଚରୁ ଆରମ୍ଭ ହୋଇଥିଲା। ହନୁମାନ ବିଭିନ୍ନ ଢଙ୍ଗରେ ନାଚ କରିଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତା କରାଯାଇଛି।
ପରିଚୟ ଦିଅନ୍ତୁ। ମୁଁ ହେଉଛି ସଂସ୍କୃତି କଳାପରିଷଦର ରାଜ୍ୟ ଅଧ୍ୟକ୍ଷ ଭାବରେ। ମୋ ନାଁ ଲକ୍ଷ୍ମୀଧର ସାହୁ, ମୁଁ କଟକରେ ରହୁଛି।
ଆଜିର ଏ କାର୍ଯ୍ୟକ୍ରମ ବିଷୟରେ ଆପଣ କଣ କହିବେ?
ଏ କାର୍ଯ୍ୟକ୍ରମ ସଂସ୍କୃତି କଳାପରିଷଦର ପୁରୀଜିଲ୍ଲାର ବ୍ରହ୍ମଗିରି ବ୍ଲକରେ ଯେତେ ସବୁ ଛୋଟ ବଡ଼ କଳାକାର ଅଛନ୍ତି, ଏମାନେ ସବୁ ବହୁତ କିଛି ଜାଣିନାହାନ୍ତି। ସଂସ୍କୃତି କ'ଣ, କଳାକାରମାନଙ୍କ ପାଇଁ କ'ଣ କରିବା ଆବଶ୍ୟକ, ସେମାନେ କ'ଣ କରିବେ, ସେମାନେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ତେଣୁ ସଂସ୍କୃତି କଳାପରିଷଦ ପ୍ରତ୍ୟେକ ଜାଗାରେ ସଚେତନ କରାଉଛନ୍ତି। ତେଣୁ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ଦାୟିତ୍ୱରେ, ଯାହା ହଉ ସେମାନଙ୍କୁ ଧନ୍ୟବାଦ ଦେବି। ବହୁତ ଆନନ୍ଦର ସହକାରେ ଏତେ ବଡ଼ କାର୍ଯ୍ୟକ୍ରମ କରିଛନ୍ତି। ଆଜି ମୋତେ ଏଠିକି ଅତିଥି ଭାବରେ ଡାକିଥିଲେ, ମୁଁ ଦେଖିଲି, ବହୁତ ସୁନ୍ଦର ଲାଗିଲା। ତେଣୁ ରାଜ୍ୟ ସରକାରଙ୍କ ପାଖରେ ତାଙ୍କର ସମସ୍ତ ଅସୁବିଧା ସୁବିଧା, କିଏ ଘର ପାଇନି, କେଉଁ କଳାକାରମାନଙ୍କର ଭାଗବତ ଟୁଙ୍ଗି ନାହିଁ, ଦୀର୍ଘ ଦିନର ଭାଗବତ ଟୁଙ୍ଗି ଅଛି, ପୁନରୁଦ୍ଧାର ହୋଇପାରିନି, ସେଗୁଡ଼ାକ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ।
ବର୍ତ୍ତମାନ ମେଲୋଡ଼ିଠୁ ଆରମ୍ଭ କରି ଆଧୁନିକ ଢାଞ୍ଚାକୁ ଲୋକ ଗୁରୁତ୍ୱ ଦେଉଥିଲା ବେଳେ ଏ ରାମଲୀଳା, ଦାସକାଠିଆ ଆଗକୁ ଏମିତି ରହିଯିବ ବୋଲି କିଛି ମାନେ ଅଛି?
ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଓଡ଼ିଶାର ସଂସ୍କୃତି। ଯେତେବେଳେ ସାରା ବିଶ୍ୱ ଗୋଟିଏ ପରିଚୟରେ ଜାଣେ, ସେ ହେଉଛି କେବଳ ଓଡ଼ିଶା। ଆଉ ଓଡ଼ିଶାକୁ ଦେଖିବେ ଆପଣ, ସାରା ବିଶ୍ୱକୁ ଯଦି ଯିବେ ଆପଣ, ଆମେରିକା ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, ତାଙ୍କ ଷ୍ଟେଟ୍ ଆମେ କହିପାରିବା ନାହିଁ। କିନ୍ତୁ କେଉଁଠି ତୁମ ଆସିଛ ନା ଓଡ଼ିଶାର ଜଗନ୍ନାଥ ଦେଶ। ଜଗନ୍ନାଥ କଥା କହିବ, ବିଶ୍ୱ ଜାଣିଛି, କିନ୍ତୁ ବିଶ୍ୱକୁ ଆମେ ଜାଣିନୁ। ତେଣୁ ଇଏ ଯେଉଁ ସଂସ୍କୃତି, ଏ ଯେଉଁ ପରମ୍ପରା, ଇଏ ବଡ଼ ମାନେ ନିଆରା ପରମ୍ପରା, ଇଏ ବଡ଼ ଆଶ୍ଚର୍ଯ୍ୟ ଜିନିଷ। ଇଏ ଆଧ୍ୟାତ୍ମିକ ଚେତନାର ଗୋଟେ ଶୀର୍ଷ ସୀମାର ସ୍ଥାନ, ଯାହାକୁ କି ଆଜି ବି ଆମେରିକା ଠାରୁ ପାଶ୍ଚାତ୍ୟ ଦେଶମାନେ ଆମକୁ ଅନୁକରଣ କରୁଛନ୍ତି। ଆମେ ତାଙ୍କୁ ଅନୁକରଣ କରୁନୁ। ଆମେ ଯେଉଁମାନେ ତାଙ୍କୁ ଅନୁକରଣ କରୁଛନ୍ତି, ଦେଖିବେ ଆପଣ କୋଣାର୍କ ଯାଆନ୍ତୁ, କୋଣାର୍କରେ ଆଜି ବି ବ୍ୟାଗ୍ ପକେଇକିରି, ଚଷମା ଲଗେଇକି, ପ୍ୟାଣ୍ଟ ସାର୍ଟ ପିନ୍ଧିକିରି କୋଣାର୍କରେ ମୂର୍ତ୍ତି ଅଛି ନା ଭ୍ୟାନିଟି ବ୍ୟାଗ୍ ପକେଇକିରି? ସେମାନେ କ'ଣ ଆଜିର ସଂସ୍କୃତିରେ ଅଛନ୍ତି? କେଉଁ ପୁରାଣ ଆଦିମ ଯୁଗରୁ ତାଙ୍କର ସବୁ ଅଛି। ଆମର ଯେଉଁ କଳାକୃତି, ଆମର ଯେଉଁ ସଂସ୍କୃତି, ଆମର ପରମ୍ପରା, ଇଏ ବହୁତ ବଡ଼ ଆଶ୍ଚର୍ଯ୍ୟର ଜିନିଷ। ୟାକୁ ଗବେଷଣା ଯେଉଁମାନେ କରୁଛନ୍ତି, ଏବେ ମୁଁ ଶୁଣୁଥିଲି ହେତୁବାଦୀମାନେ, ଯେତେ ସବୁ କଳାକାରମାନେ ଆସିଛନ୍ତି, ତାଙ୍କର ଯାହା ସୁବିଧା ଅସୁବିଧା, ତାଙ୍କର ଦାବି ଅଛି, ମୋତେ ତ ବର୍ତ୍ତମାନ ସୁଦ୍ଧା ସେମାନେ ଦେଇନାହାନ୍ତି। ଆସନ୍ତା ସନ୍ଧ୍ୟାବେଳକୁ, ଏଇ ଯେଉଁ ସନ୍ଧ୍ୟା ସେକେଣ୍ଡ ପର୍ଯ୍ୟାୟରେ ସନ୍ଧ୍ୟା ବେଳକୁ ତାଙ୍କର କାର୍ଯ୍ୟକ୍ରମ ସବୁ ରଖାହେଇଛି। ତାଙ୍କର କ'ଣ ମୋତେ ଦେବେ ଦାବି ବୋଲିକି ମୁଁ ଶୁଣିଛି। ତେଣୁ ସବୁ କଳାକାରମାନେ ଆସିଛନ୍ତି, ସେମାନେ କ'ଣ ଦାବି ଦେବେ, ତାଙ୍କ ଯାହା ବି ଦାବି ଦେବେ, ତାଙ୍କୁ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନା କରାଯିବ। ଆଉ ତାଙ୍କର ସମସ୍ତ ସୁବିଧା ଅସୁବିଧା ବୁଝିବା ପାଇଁ କାହାର କ'ଣ ଅସୁବିଧା ହେଇଛି, ସେସବୁ ବିଷୟରେ ତର୍ଜମା କରାଯିବ। ଧନ୍ୟବାଦ। ଏବେ ମୁଁ ଶୁଣୁଥିଲି ହେତୁବାଦୀମାନେ କହୁଛନ୍ତି, କ'ଣ ତାଙ୍କର ଭ୍ୟାଲୁ? ସେମାନେ ଶୁଣନ୍ତୁ, ଡାକ୍ତର ବିଦ୍ୟା ଯିଏ ଜାଣିଛି ସେ ଡାକ୍ତର। ଜଣେ ଡାକ୍ତର ଜାଣିନାହାନ୍ତି, ଆମେ ତାଙ୍କୁ କହିବା ତୁ ଭାଗବତ ପଢ଼େ, ସେ କିଛି ଭାଗବତ ବିଷୟରେ ସେ କିଛି ଜ୍ଞାନ ହିଁ ନାହିଁ। ଭାଗବତ କ'ଣ ବି ସେମାନେ ଜାଣିନାହାନ୍ତି। ସେମାନେ ତାକୁ ଘୃଣା ବି କରନ୍ତି। ସେଇଥିପାଇଁ ଆମ ହିନ୍ଦୁ ସମାଜକୁ ସେମାନେ ହେତୁବାଦୀମାନେ ଘୃଣା କରନ୍ତି ଏଇଥିପାଇଁ। ତାକୁ କେଉଁଥିପାଇଁ? ସେମାନେ ଜାଣିନାହାନ୍ତି କିଛି, କୌଣସି ବିଷୟରେ ତାଙ୍କର ଜ୍ଞାନ ନାହିଁ, ଟିକେ ବି ଜ୍ଞାନ ନାହିଁ। କାହିଁ ସେମାନେ ଯଦି ଏଇଭଳିଆ ଜ୍ଞାନ ଥାନ୍ତା, ସଚେତନ ଥାନ୍ତେ, ସେମାନେ କିଛି ସମାଜକୁ ଭ୍ରଷ୍ଟାଚାର ମାନେ ଫ୍ରଷ୍ଟ୍ରେଟେଡ଼ ଲାଇନ୍କୁ ନେଇଯାଉଛନ୍ତି। କେଉଁଥିପାଇଁ ଆମ ଆଦିମ କାଳରୁ, ପୁରାଣ ଯୁଗରୁ ଆମ ଗୁରୁ ଗୁରୁଜନମାନେ, ମୁନି ଋଷିମାନେ ଏ ଶାସ୍ତ୍ରୀୟ ସଙ୍ଗୀତ, ଭାଗବତ, ଗୀତା, ବେଦ ଏଗୁଡ଼ା କାହିଁ ତିଆରି କରାଯାଏ? ଏଗୁଡ଼ା ଗୋଟେ ଶୃଙ୍ଖଳିତ କରିବା ପାଇଁ। ସମାଜରେ ସମସ୍ତେ ସମସ୍ତଙ୍କୁ ମାନିବେ, ସମସ୍ତେ ସମସ୍ତଙ୍କର ଯେଉଁ ପରମ୍ପରା ସଂସ୍କୃତି, ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେବେ, ଏଇଥିପାଇଁ କରାହେଇଛି। ତ ଏଥିପାଇଁ ଆମର ଏଇ ପ୍ରୟାସ ଜାରି ରହିଛି। ଆପଣ ଆଶ୍ଚର୍ଯ୍ୟର କଥା ଶୁଣିବେ, ଅନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନ ଅଛି ଓଡ଼ିଶାରେ, ହଜାର ହଜାର ଅନୁଷ୍ଠାନ ଅଛି। ଏ ସଂସ୍କୃତି କଳାପରିଷଦକୁ ଲୋକ କାହିଁକି ଏତେ ଆଗ୍ରହ କରିଛନ୍ତି? ଇଏ ଅନୁଷ୍ଠାନ ଗୋଟେ ଏଭଳି ଅନୁଷ୍ଠାନ, ଆଶ୍ଚର୍ଯ୍ୟର କଥା, ଆମେ ଏଭଳି ବ୍ୟକ୍ତିତ୍ୱମାନଙ୍କୁ ରଖିଛୁ ଏ ଅନୁଷ୍ଠାନ ଭିତରେ। ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଆପଣ ତ ଆମ ସାମ୍ବାଦିକ ବନ୍ଧୁମାନେ ଭଲ ଭାବରେ ଜାଣିଛନ୍ତି ତାଙ୍କ ବିଷୟରେ। ବିଭିନ୍ନ ଏ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ପ୍ୟାନେଲରେ ଆପଣ ସବୁବେଳେ ପ୍ରାୟ ବୋଧେ ପ୍ରତିଦିନ ଆପଣମାନେ ଦେଖୁଛନ୍ତି। ସିଏ ଆମ ଅନୁଷ୍ଠାନର ମୁଖ୍ୟ ପୃଷ୍ଠପୋଷକ। ମାନେ ଆଶ୍ଚର୍ଯ୍ୟ ଧରଣର ଜିନିଷ, ସେ ଯେଉଁଭଳି ଭାବରେ ଗସ୍ତ କରି କଳାକାରମାନଙ୍କୁ ସଚେତନ କରୁଛନ୍ତି, ସେ ନିଜେ ଯେଉଁଠିକି ଯିବେ ଭଜନ, କୌଣସି ରାଜନୀତି କଥା ସେ କୁହନ୍ତି।
ଆଜିର ଏ କାର୍ଯ୍ୟକ୍ରମ ଯେଉଁ ଦଳ, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ବାବୁଲା ପ୍ରସାଦ। ମୁଁ ମତ୍ସ୍ୟ ୟୁନିୟନର ଜିଲ୍ଲା ସଭାପତି ତଥା ପ୍ରସାଦ ଫାଉଣ୍ଡେସନର ଅଧ୍ୟକ୍ଷ। ଆଜି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୋତେ ଅତିଥି ଭାବରେ ଡାକିଥିବାରୁ ମୁଁ ବହୁତ କୃତଜ୍ଞ ଜ୍ଞାପନ କରୁଛି ଏ ଅନୁଷ୍ଠାନର ପୁରୋଧମାନଙ୍କୁ। ଆଜିକାର ଦୁନିଆରେ ବର୍ତ୍ତମାନ ଆମର କଳା ସଂସ୍କୃତି ଲିଭିଗଲାଣି। ଏହି ସମୟରେ ରାଜ୍ୟ ତଥା ଜିଲ୍ଲାର କଳା ଓ ସଂସ୍କୃତି ପରିଷଦ ତରଫରୁ ଯେଉଁ କାର୍ଯ୍ୟକ୍ରମ ଏଠି ହାତକୁ ନିଆଯାଇଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ଜିନିଷ। କାହିଁକିନା ଆମ ଭାରତବର୍ଷ କଳାର ଦେଶ ଏବଂ ସେଥିରେ ଓଡ଼ିଶା ହେଉଛି ମୁଖ୍ୟ କଳାର। ତା'ର ନାୟକ ହେଉଛନ୍ତି ଶ୍ରୀ ସ୍ୱୟଂ ଜଗନ୍ନାଥ। ଜଗନ୍ନାଥ 16 କଳାରେ ପରିପୂର୍ଣ୍ଣ। ସମସ୍ତଙ୍କ ପାଖରେ କଳା ଅଛି, ଆମ ପାଖରେ ମଧ୍ୟ କଳା ଅଛି, କିନ୍ତୁ ତାକୁ ପରିବେଷଣ କରିପାରୁନୁ। ବର୍ତ୍ତମାନ ଯୁଗରେ ଯେଉଁ ସିନେମା ଏବଂ ମୋବାଇଲ ଯୁଗ ହେଇଗଲାଣି, ଏଇ ଯେଉଁ ଆମର ସାଂସ୍କୃତିକ ପାରମ୍ପରିକ ସବୁ ଭୁଲିଗଲେଣୁ। ଦାସକାଠିଆ, ଘୋଡ଼ା ନାଚ, ଭାଗବତ ଇତ୍ୟାଦି ଆମେ ସବୁ ଭୁଲିଗଲେଣୁ। କିନ୍ତୁ କଳା ପରିଷଦ ଆଜି ତାକୁ ଆଣି ଲୋକଲୋଚନ କରୁଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ ଦେବୁ। ଏବଂ ଆମେ ଯେହେତୁ ଜଣେ କଳା ପ୍ରେମୀ, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ତାଙ୍କ ସହିତ ହାତ ମିଶାଇବୁ। ଏବଂ ମୋର ସ୍ୱତନ୍ତ୍ର ଗୋଟେ ଅଣସରକାରୀ ସଂସ୍ଥା ଅଛି, ଯେଉଁଟାକି ପ୍ରସାଦ ଫାଉଣ୍ଡେସନ୍। ମୁଁ ଆଜି ଚିନ୍ତା କରିଛି, ନିଶ୍ଚିତ ଭାବରେ ପୁରୀ ଜିଲ୍ଲାରେ ଏଇ ଯେତିକି କଳା ସଂସ୍କୃତିମାନଙ୍କ ପାଇଁ ନିଶ୍ଚିତ ସହଯୋଗ କରିବି ଏବଂ ତାଙ୍କ ସହିତ ନିଶ୍ଚିତ ହାତ ମିଶାଇବି। ଏବଂ ଆଗାମୀ ଦିନରେ ଓଡ଼ିଶାର ଏବଂ ତଥା ପୁରୀ ଜିଲ୍ଲାର ଯେମିତି କଳା ସଂସ୍କୃତି ଉଦ୍ଭାବନ, ନୂଆ ନୂଆ ପିଲାମାନେ ଜେନେରେଟ୍ ହେବେ ଏବଂ ଆମ କଳା ସଂସ୍କୃତି ବିଶ୍ୱ ଦରବାରରେ ଯେମିତି ପରିବେଷଣ କରିବେ, ତାହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଏତିକି କହି ମୁଁ ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ପୂର୍ବରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।